ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଗଞ୍ଜାମ କୁକୁଡ଼ାଖଣ୍ଡି ନୂଆ ବଉଳ ଯୋଡ଼ିରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ନଷ୍ଟ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ଚାଷୀ ରାଜେନ୍ଦ୍ର ଭୂୟାଁ। କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ତ ପୁଣି ଥରେ ଚାଷୀ ଆତ୍ମହତ୍ୟା ଆସିଛି ଗଞ୍ଜାମ ଜିଲ୍ଲାରୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଫସଲ କ୍ଷତି ଯୋଗୁଁ କୁକୁଡ଼ାଖଣ୍ଡିର ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଫସଲ କ୍ଷତି ଯୋଗୁଁ ଆତ୍ମହତ୍ୟା କଥା କୁହାଯାଉଛି ଯେ ବାସ୍ତବରେ କ'ଣ ଘଟିଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ?
ଆଉ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମୁଁ ଅଛି କୁକୁଡ଼ାଖଣ୍ଡି ବ୍ଲକର ସେଇ ନୂଆ ବହୁଝୋଳି ଗାଁରେ ଅଛି, ଯୋଉଠିକି ରାଜେନ୍ଦ୍ର ଭୂୟାଁ ନାମକ ଜଣେ ଭାଗ ଚାଷୀ, ଯିଏକି ନିଜର ଏକ ଏକର ଆଉ ଅନ୍ୟମାନଙ୍କର ପ୍ରାୟ 4 ଏକର ଜମିକୁ ଚାଷ କରିଥିଲେ, ଯାହାକି ପୂର୍ବରୁ ଚକଡ଼ା ରୋଗରେ ଚାଷ ଫସଲ ନଷ୍ଟ ହୋଇଥିଲା। ବର୍ତ୍ତମାନ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଧାନ ସବୁ କାଟି ଦେଇଥିଲେ ଏବଂ ଜମିରେ ହିଁ ପକେଇଥିଲେ। ବର୍ତ୍ତମାନ ଯୋଉ ଲଗାଣ ବର୍ଷା 3-4 ଦିନ ଧରି ଲାଗି ରହିଲା, ସେଥିରେ ଯୋଉ କଟା ହେଇଥିବା ଧାନ ମଧ୍ୟ ପୁରା ପଚି ସଢି ଯାଇଛି, ନଷ୍ଟ ହେଇଯାଇଛି। ସେ ପୂର୍ବରୁ ମଧ୍ୟ କୀଟନାଶକ ଦେଇକି ଫସଲକୁ ସୁରକ୍ଷା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଯେତେବେଳେ ବିଫଳ ହେଇଥିଲେ। ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ନଷ୍ଟ ହେଇଯାଇଛି, ସେ ଏଥିପାଇଁ ଆକ୍ସିସ୍ ବ୍ୟାଙ୍କରୁ ମଧ୍ୟ ଲୋନ ଆଣିଥିବା ତାଙ୍କ ପରିବାର ବର୍ଗ କହୁଛନ୍ତି, ଆଉ କିଛି ହାତ ଉଧାରି ମଧ୍ୟ ଆଣିଥିବା ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଉଛି। ତ ନିଶ୍ଚିତ ଭାବେ ସେ ଚିନ୍ତାଗ୍ରସ୍ତ ଥିଲେ, ଆଉ ଏଥିପାଇଁ ସେ ଗତକାଲି ଏ ଯୋଉ କୀଟନାଶକ ଆଣିଥିଲେ ନିଜ ଜମିରେ ପକେଇବା ପାଇଁ, ସାପ୍ ନାମକ କୀଟନାଶକ, ସେଇଟାକୁ ସେ ଖାଇ ଆତ୍ମହତ୍ୟା କରିଥିବା ତାଙ୍କର ସ୍ଥାନୀୟ ଲୋକ ଏବଂ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି। ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ସରକାରୀ ସ୍ତରରେ କେହି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ପୂର୍ବରୁ ମଧ୍ୟ କହି ରଖେ, ସାନଖେମୁଣ୍ଡି ବ୍ଲକର ଏରେଣ୍ଡ୍ରା ଗାଁରେ ମଧ୍ୟ ଅଳୟ ସ୍ୱାଇଁ ନାମକ ଆଉ ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ ଚକଡ଼ା ପୋକରେ, ଯେତେବେଳେ ତାଙ୍କର ଫସଲ ନଷ୍ଟ ହୋଇଥିଲା। ଶକ୍ତି।
ଶକ୍ତିଧର, ତାଙ୍କ ପରିବାର ଲୋକେ କିଛି ଦାବି କରୁଛନ୍ତି ସରକାରଙ୍କ ପକ୍ଷରୁ ପ୍ରଶାସନ ପାଖରେ?
ଦେଖନ୍ତୁ, ପରିବାର ଲୋକଙ୍କ ବର୍ତ୍ତମାନ ସେମାନଙ୍କର ସେଇ ଏକା କଥା ଯେ ଚାଷ ଯେହେତୁ ନଷ୍ଟ ହୋଇଛି, କ୍ଷତିପୂରଣ ତ ନିହାତି ଦାବି ରହିଛି। ଆଉ ତେବେ ସ୍ଥାନୀୟ ଲୋକଙ୍କର କଥା କହିବା ଅଛି, ଯେହେତୁ ଏଠି ଚାଷ ଉପରେ ନିର୍ଭର କରନ୍ତି ବଉଳଚଳି ଗାଁର ଅଧିକାଂଶ ଲୋକ, ଆଉ ଏ ବଉଳଚଳି ଏରିଆର ସମସ୍ତ ଜମି ପ୍ରାୟ ନଷ୍ଟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଅନ୍ୟମାନେ ମଧ୍ୟ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ସମୟ ଉପଯୋଗୀ, ତାହେଲେ ଆହୁରି ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଇବ ବୋଲି ମଧ୍ୟ ସେମାନଙ୍କର ଅଭିଯୋଗ ରହିଛି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୁଣି ଗଞ୍ଜାମ ଜିଲ୍ଲାରେ ଆଉ ଏକ ଚାଷୀ ଆତ୍ମହତ୍ୟା ଏବଂ ଇଏ ହେଉଛି ଲଘୁଚାପ ଜନିତ ବର୍ଷା ଯୋଗୁଁ ହୋଇଥିବା ଫସଲ କ୍ଷତିରେ ଆତ୍ମହତ୍ୟା କରିଛନ୍ତି କୁକୁଡ଼ାଖଣ୍ଡି, ଗଞ୍ଜାମ କୁକୁଡ଼ାଖଣ୍ଡି ନୂଆ ବଉଳ ଯୋଡ଼ିର ଚାଷୀ ରାଜେନ୍ଦ୍ର ଭୂୟାଁ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ପ୍ରଥମେ ଚକଡ଼ା ପୋକ ତ ଫସଲ ଉଜାଡ଼ି ଦେଇଥିଲା ଏବଂ ଯାହା କିଛି ବଞ୍ଚିଥିଲା ତାକୁ ଲଘୁଚାପ ଜନିତ ଅଦିନିଆ ବର୍ଷା ଉଜାଡ଼ି ଦେଲା। ଭାଗଚାଷ କରିଥିଲେ ରାଜେନ୍ଦ୍ର ଭୂୟାଁ, କ୍ଷତି ସହି ନପାରି ଋଣଭାର ଚିନ୍ତାରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଫିଲ୍ମ ପଦ୍ମାବତୀର ରିଲିଜ୍ ଡେଟ୍ ଘୁଞ୍ଚିବ। ସେନ୍ସର ବୋର୍ଡ ବୈଷୟିକ କାରଣ ଦର୍ଶାଇ ଫିଲ୍ମଟିକୁ ନିର୍ମାତାଙ୍କୁ ଫେରାଇ ଦେଇଛନ୍ତି। ତ୍ରୁଟି ସଂଶୋଧନ ପରେ ଏହାକୁ ଦ୍ୱିତୀୟ ବାର ସମୀକ୍ଷା କରି ପ୍ରମାଣପତ୍ର ଦିଆଯିବ ବୋଲି ସେନ୍ସର ବୋର୍ଡ କହିଛନ୍ତି। ଫଳରେ ଫିଲ୍ମର ରିଲିଜ୍ ତାରିଖ ଜାନୁଆରୀକୁ ଘୁଞ୍ଚିବ ବୋଲି ସୂଚନା ମିଳିଛି। ପୂର୍ବରୁ ଡିସେମ୍ବର 1କୁ ରିଲିଜ୍ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ବିଭିନ୍ନ ରାଜ୍ୟରେ ପଦ୍ମାବତୀକୁ ନେଇ ବିଶୃଙ୍ଖଳା ବଢ଼ିବା ଯୋଗୁଁ ରିଲିଜ୍ ତାରିଖ ଘୁଞ୍ଚିବ ବୋଲି ଜଣାପଡ଼ିଛି। ରାଜସ୍ଥାନ, ହରିୟାଣା, ତାମିଲନାଡୁରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜସ୍ଥାନରେ ଥିବା ଚିତୋରଗଡ଼ ଦୁର୍ଗ ନିକଟରେ ମଧ୍ୟ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ରାଣୀ ପଦ୍ମିନୀଙ୍କ ପ୍ରାସାଦ ରହିଥିବା ଏହି ଦୁର୍ଗରେ ଗତକାଲି ପର୍ଯ୍ୟଟକମାନଙ୍କ ପ୍ରବେଶକୁ ବନ୍ଦ କରିଦିଆଯାଇଥିଲା। ରାଜସ୍ଥାନର ବିକାନେରରେ ଆନ୍ଦୋଳନକାରୀମାନେ ବଂଶାଲୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିପରି ହରିୟାଣାର ହିସାରରେ ରାଜପୁତ କରଣୀ ସେନା ପକ୍ଷରୁ ଫିଲ୍ମ ନିଷିଦ୍ଧ ଦାବିରେ ଆନ୍ଦୋଳନ ଜାରି ରହିଛି। ତେବେ ଚଳଚ୍ଚିତ୍ରରେ ପ୍ରାୟ 150 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ ଏହାର ମୁଖ୍ୟ ଦୃଶ୍ୟଗୁଡ଼ିକୁ ବାଦ୍ ଦେବାକୁ ବଂଶାଲୀ ଚାହୁଁନାହାନ୍ତି। ଏହା ମଧ୍ୟରେ ଫିଲ୍ମ ପଦ୍ମାବତୀ ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓକିଲ ଏମ୍ଏଲ୍ ଶର୍ମା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କୁ କହିଛନ୍ତି ଯେ ଜଣେ ମହିଳାଙ୍କ ଉପରେ ଏପରି ଭାବରେ ଫିଲ୍ମ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିପାରିବ ନାହିଁ। ଏହା ଅପରାଧିକ ମାନହାନି ମାମଲା ସ୍ୱରୂପ। ତେଣୁ ଫିଲ୍ମର ଆପତ୍ତିଜନକ ଦୃଶ୍ୟ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଓକିଲ ଜଣକ ଅନୁରୋଧ କରିଛନ୍ତି। ଚେନ୍ନାଇରେ ଆୟକର ବିଭାଗର ଚଢ଼ାଉ ଜାରି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବାସଭବନ ପୋଷ୍ଟ ଗାର୍ଡେନ ସମେତ ଏଆଇଏଡିଏମ୍କେ ନେତା ବିକେ ଶଶିକଳା ଓ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ IT ପକ୍ଷରୁ ଚଢ଼ାଉ କରାଯାଇଛି। ସେପଟେ IT ବିଭାଗର ଚଢ଼ାଉ ପ୍ରତିବାଦରେ ଶଶିକଳା ଓ ପୂର୍ବତନ ବିଧାୟକ ଟିଟିଭି ଦିନାକରନଙ୍କ ସମର୍ଥକ ଜୋରଦାର ବିକ୍ଷୋଭ କରିଛନ୍ତି। ଚଢ଼ାଉ ପଛରେ ରାଜନୈତିକ ଆକ୍ରୋଶ ରହିଛି ବୋଲି ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି। ଏହା ସହିତ ଜୟଲଳିତାଙ୍କ ଭାଣିଜୀ ଦୀପା ଜୟକୁମାର ମଧ୍ୟ ଆୟକର ବିଭାଗ ବିରୋଧରେ କୋର୍ଟ ଯିବାକୁ ଚେତାବନୀ ଦେଇଛନ୍ତି।
ପୂର୍ବରୁ ନୋଟିସ୍ ନ ଦେଇ ବିନା ୱାରେଣ୍ଟରେ ବାସଭବନରେ ଚଢ଼ାଉ ହୋଇଛି ବୋଲି ଦୀପା ଅଭିଯୋଗ କରିଛନ୍ତି। ଗୁଜରାଟରେ ପାଟିଦାର ସମ୍ପ୍ରଦାୟଙ୍କ ସ୍ୱାର୍ଥ ରକ୍ଷା ନେଇ କଂଗ୍ରେସ ସହ ଜାରି ରହିଛି ମୁଲଚାଲ। ପୂର୍ବରୁ ପାଟିଦାର ନେତା ହାର୍ଦ୍ଦିକ ପଟେଲ ଏନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ତେବେ ପାଟିଦାର ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଦାବି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାର୍ଦ୍ଦିକ ପଟେଲ। ଏନେଇ ସ୍ପଷ୍ଟ ମତ ରଖିବାକୁ ପାଟିଦାର ସଂଘ ପକ୍ଷରୁ ଗୋଟିଏ ଦିନ ସମୟ ଦିଆଯାଇଛି। ସଂଘର ଦାବିଗୁଡ଼ିକୁ ଯଦି ଅଣଦେଖା କରାଯାଏ ତେବେ କଂଗ୍ରେସ ସହ ସମ୍ପର୍କକୁ ଭାଙ୍ଗି ଦିଆଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ପାଟିଦାର ନେତା ହାର୍ଦ୍ଦିକ ପଟେଲ। ଆଜି ଉଦଯାପିତ ହେବ 30ତମ ଜାତୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍। କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ 4 ଦିନ ଧରି ଚାଲିଥିବା ରୋଇଂ ଚାମ୍ପିଅନସିପ୍ରେ 25ଟି ରାଜ୍ୟର 500 ପ୍ରତିଯୋଗୀ ଭାଗ ନେଇଥିଲେ। ଆଜି ଫାଇନାଲ ଇଭେଣ୍ଟ ଅନୁଷ୍ଠିତ ହେବ। ଓଡ଼ିଶାର ବାଳିକା ଟିମ୍ 3ଟି ଇଭେଣ୍ଟରେ ଫାଇନାଲକୁ ଯାଇଛି। ଅପରାହ୍ନ 2ଟାରେ ଫାଇନାଲ ଇଭେଣ୍ଟ ଖେଳାଯିବ। ତ ଜାତୀୟ ରୋଇଂ ଚାମ୍ପିଅନସିପ୍ ଆଜି ଶେଷ ହେଉଛି। କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଚାଲିଥିବା 30ତମ ଜାତୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍ ଆଜି ଶେଷ ହୋଇଯିବ। 4 ଦିନ ଧରି ଚାଲିଥିଲା। ଏଥିରେ 3ଟି ଇଭେଣ୍ଟରେ ଓଡ଼ିଆ ଖେଳାଳିମାନେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଆଜି ଅପରାହ୍ନ 2ଟା ବେଳେ ଫାଇନାଲ ଇଭେଣ୍ଟ ଅନୁଷ୍ଠିତ ହେବ। ଆଶା କରାଯାଉଛି ଯେ ଓଡ଼ିଆ ଖେଳାଳିମାନେ ଯେଭଳି ଭାବରେ ଅତୀତରେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ତ ଏଥର ସେ ପ୍ରଦର୍ଶନକୁ ଦୋହରାଇବେ। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଫାଇନାଲ ଇଭେଣ୍ଟ ଅନୁଷ୍ଠିତ ହେଉଛି, ତ ଯେଉଁ 3ଟି ଇଭେଣ୍ଟ କଥା କୁହାଯାଉଛି ଯେଉଁଥିରେ କି ଓଡ଼ିଆ ରୋଇଂ ଖେଳାଳିମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଫାଇନାଲକୁ, ତ କିଭଳି ସେମାନେ ଆଶାବାଦୀ ଅଛନ୍ତି ପ୍ରଦର୍ଶନ ନେଇକି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶକ୍ତିଶାଳୀ, ଯେଉଁ ଜାତୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍ ଜଗତପୁରରେ ଚାଲିଥିଲା ଏବଂ 30ତମ ଜାତୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍, ଏଥିରେ ଯଦିଓ 25ଟି ରାଜ୍ୟରୁ 500 ପିଲା ଆସିଥିଲେ, ତେବେ ଓଡ଼ିଶାର ଯେଉଁ ବାଳିକା ଖେଳାଳିମାନେ ସେମାନଙ୍କର ଦବଦବା ଯେମିତି ପୂର୍ବ ବର୍ଷମାନଙ୍କରେ ରହିଥିଲା ସେଭଳି ରହିଛି। ତିନୋଟି ଇଭେଣ୍ଟରେ ସେମାନେ ଫାଇନାଲକୁ ଯାଇଛନ୍ତି। ସକାଳୁ ସକାଳୁ ସେମାନଙ୍କର ପ୍ରସ୍ତୁତି ସରିଛି। ଫାଇନାଲ 2ଟା ବେଳେ ଅନୁଷ୍ଠିତ ହେବ। ପିଲାମାନେ ମଧ୍ୟ ହଷ୍ଟେଲକୁ ଚାଲିଗଲେଣି। ଆମେ ସେମାନଙ୍କ ସହିତ କଥା ହେଉଥିଲୁ କିଛି ସମୟ ତଳେ ଯିବା ବେଳକୁ, ଏବଂ ସେମାନେ ଗୋଟିଏ କଥା, ତିନୋଟି ଇଭେଣ୍ଟ ସେମାନେ ସିଙ୍ଗିଲ୍ସ କଲ୍ରେ ଯାଇଛନ୍ତି ଫାଇନାଲକୁ। କକ୍ସଲେସ୍ ପେୟାର ଗୋଟେ ଇଭେଣ୍ଟ ଅଛି, କକ୍ସଲେସ୍ ଫୋର୍ ଗୋଟେ ଇଭେଣ୍ଟ ଅଛି। ଏ ତିନୋଟି ଯାକ ଇଭେଣ୍ଟରେ ସେମାନେ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସର ସହିତ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ତ ଟକ୍କର ନିଶ୍ଚିତ ଭାବରେ କେରଳ ଠାରୁ ମିଳିବ, ମଣିପୁର ଠାରୁ ମିଳିବ ଏବଂ ମଧ୍ୟପ୍ରଦେଶ ମଧ୍ୟ ଭଲ ଟିମ୍ ଅଛି। ତେଣୁ ତଥାପି ଓଡ଼ିଶାର ଯେଉଁ କୋଚ୍ ଅଛନ୍ତି, ଖେଳାଳି ଅଛନ୍ତି, ସେମାନେ ଆଶାବାଦୀ ଯେ ତିନୋଟି ଯାକ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ନିଶ୍ଚିତ ଭାବରେ ଓଡ଼ିଶା ଜିତିବ। ଯଦି ଅତି କମ୍ ହୁଏ 2ଟି ସ୍ୱର୍ଣ୍ଣ ପଦକ, ଗୋଟେ ରୌପ୍ୟ ପଦକ ଜିତିବେ। ବାକି ବାଳକ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରଦର୍ଶନ ଗତକାଲି ସେମିଫାଇନାଲରେ ସେମାନେ ସମସ୍ତେ କଟି ଯାଇଛନ୍ତି। ବାଳକ ଟିମ୍ କୌଣସି ବାଟେ ଓଡ଼ିଶାର ଫାଇନାଲକୁ ଯାଇନି। ମୋଟାମୋଟି ପୁରାପୁରି ପ୍ରସ୍ତୁତ ହୋଇସାରିଛି ଜଗତପୁର ରୋଇଂ କେନ୍ଦ୍ର ଏବଂ 2ଟା ବେଳେ ଫାଇନାଲ ଯେଉଁ 8ଟି ଇଭେଣ୍ଟ ଅଛି ତାର ଫାଇନାଲ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ତାପରେ ପୁରସ୍କାର ବିତରଣ ଉତ୍ସବ ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ଟିମ୍ର ବାଳିକା ଟିମ୍ ମାନେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେତେ ଦୂରରେ ପଛରେ ପକାଉଛନ୍ତି, କିଭଳି ଭାବରେ ପଦକ ଜିତୁଛନ୍ତି, ତାରି ଉପରେ ସମସ୍ତଙ୍କୁ ଅପେକ୍ଷା। ଶକ୍ତିଶାଳୀ।
ସମସ୍ତଙ୍କୁ ଅପେକ୍ଷା ନିଶ୍ଚିତ ରୂପେ ଓଡ଼ିଶା ଖେଳାଳିମାନେ ପୂର୍ବରୁ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ଖାସ କରି ବାଳିକା ଖେଳାଳିମାନେ ଫାଇନାଲରେ ମଧ୍ୟ ସେଇଭଳି ପ୍ରଦର୍ଶନକୁ ଅବ୍ୟାହତ ରଖିବେ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ଫାଇନାଲ ଇଭେଣ୍ଟ 3ଟି ଇଭେଣ୍ଟରେ ଓଡ଼ିଆ ଖେଳାଳି, ଓଡ଼ିଆ ଯେଉଁ ଗର୍ଲସ ଖେଳାଳିମାନେ ସେମାନେ ଯାଇଛନ୍ତି ଫାଇନାଲକୁ ଏବଂ ସେ ଫାଇନାଲରେ ଭଲ ପ୍ରଦର୍ଶନ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପି 70 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ପକ୍ଷରୁ ପ୍ରକାଶିତ ପ୍ରଥମ ପ୍ରାର୍ଥୀ ତାଲିକାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ପ୍ରମୁଖଙ୍କ ସମେତ 49 ବିଧାୟକଙ୍କୁ ସ୍ଥାନ ଦିଆଯାଇଛି। ମନ୍ତ୍ରିମଣ୍ଡଳର 25 ଜଣଙ୍କ ମଧ୍ୟରୁ 15 ଜଣ ତାଲିକାରେ ସ୍ଥାନ ପାଇଛନ୍ତି। ରୂପାଣୀ ପୁଣି ଥରେ ସ୍ୱରାଷ୍ଟ୍ରୀୟ ଅଞ୍ଚଳର ମର୍ଯ୍ୟାଦାଜନକ ୱେଷ୍ଟ ରାଜକୋଟ ଅଞ୍ଚଳରୁ ଲଢ଼ିବେ। ଉପମୁଖ୍ୟମନ୍ତ୍ରୀ ପଟେଲ ମହାସନା ଆସନରୁ ଲଢ଼ିବେ। ସେହିପରି ବିଜେପି ରାଜ୍ୟଶାଖା ସଭାପତି ଜିତୁ ଭଗାନୀ ଭାବନଗର ୱେଷ୍ଟ ଆସନରୁ ପୁଣି ଲଢ଼ିବେ। ରାଜ୍ୟସଭା ଓ ରାଷ୍ଟ୍ରପତି ନିର୍ବାଚନ ବେଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା 5 ବିଧାୟକଙ୍କୁ ମଧ୍ୟ ଟିକେଟ୍ ମିଳିଛି।
ପ୍ରଥମ ତାଲିକାରୁ ବିଜେପି ବର୍ତ୍ତମାନର 3 ଜଣ ବିଧାୟକଙ୍କୁ ଟିକେଟ୍ ଦେଇନାହିଁ। ପ୍ରଥମ ତାଲିକାରେ ପଟେଲ ସମ୍ପ୍ରଦାୟର 18 ଜଣ ପ୍ରାର୍ଥୀ ସ୍ଥାନ ପାଇଛନ୍ତି। ଏହାଛଡ଼ା ତାଲିକାରେ ଅନ୍ୟାନ୍ୟ ପଛୁଆ ସମ୍ପ୍ରଦାୟର 16, ଅନୁସୂଚିତ ଜାତିର 3 ଓ ଅନୁସୂଚିତ ଜନଜାତିର 11 ଜଣ ପ୍ରାର୍ଥୀ ଅଛନ୍ତି। 182 ସଦସ୍ୟ ବିଶିଷ୍ଟ ଗୁଜରାଟ ବିଧାନସଭା ପାଇଁ ଡିସେମ୍ବର 9 ଓ 14 ତାରିଖରେ ଭୋଟ ନିଆଯିବ। କୋଲକାତା ଟେଷ୍ଟର ଆଜି ତୃତୀୟ ଦିନ। ବର୍ଷା ଯୋଗୁଁ ପ୍ରଥମ 2 ଦିନରେ ମାତ୍ର 32 ଓଭର 5ଟି ବଲ୍ ଖେଳାଯାଇପାରିଛି। ପ୍ରଥମ ଦିନ 11.5 ଓଭର ଖେଳାଯାଇଥିବା ବେଳେ ଗତକାଲି 21 ଓଭର ଖେଳ ହିଁ ସମ୍ଭବ ହୋଇପାରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ 5 ୱିକେଟ୍ ହରାଇ କରିଛି ମାତ୍ର 74 ରନ୍। ଚେତେଶ୍ୱର ପୂଜାରା 47 ଏବଂ ୱିକେଟ୍ କିପର ରିଦ୍ଧିମାନ ଶାହ 5 ରନ୍ କରି କ୍ରିଜ୍ରେ ଅଛନ୍ତି। ନ୍ୟୁଜ୍ 9 ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।